ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବାସ୍ ଆପଣମାନଙ୍କୁ ଦେଖାଇବା ପାଇଁ ଓଡ଼ିଶାର ଦ ବିଗେଷ୍ଟ ଫେଷ୍ଟିଭାଲ କଟକ ବାଲିଯାତ୍ରାରେ। ବାଲିଯାତ୍ରା ଆମର ଆରମ୍ଭ ହୋଇଯାଇଥିଲା 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ, ଆଉ ଆଜି ହେଇଗଲା 20 ତାରିଖ ବୁଧବାର। ଆଉ ମୁଁ ଭାବିଥିଲି ଆସିବା ପାଇଁ ଶନିବାର ରବିବାର, କିନ୍ତୁ କୌଣସି କାରଣରୁ ମୋର ଅଫିସର ୱିକେଣ୍ଡ କାମ ବି ଟିକେ ରହିଯାଇଥିଲା, ଯେଉଁଥିପାଇଁ କି ମୁଁ ଆସିପାରିନଥିଲି। ବଟ୍ ଏନିୱେଜ୍, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଆଜି ହେଇଗଲା 20 ତାରିଖ ବୁଧବାର, ଆଉ ଆଜି ଯେହେତୁ ବେଶୀ ଗହଳି ବି ନାହିଁ, ଶନିବାର ରବିବାର ଯଦି ମୁଁ ଆସିଥାନ୍ତି ବହୁତ ସାରା ଗହଳି, ବୁଲି ହେଇପାରିନଥାନ୍ତା ଜମା ବି। ତ ଆରାମସେ ଟିକେ ବୁଲିବାକୁ ମିଳିବ। ମୁଁ ପାଖାପାଖି 2ଟା ବେଳକୁ ଘରୁ ବାହାରି ଯାଇଥିଲି, 2:30 ହେଇଥିବ, ଆଉ ଏବେ ଆସିକି ପହଞ୍ଚିଗଲା ବେଳକୁ ମୋତେ ଏଠି ହେଇଗଲା 4:30। ଆଉ ଗାଡ଼ିଟାକୁ ମୋର ଗୋଟେ ଭଲ ଜାଗାରେ ପାର୍କିଂ କରିଦେଇଛି, ଚଣ୍ଡୀ ମନ୍ଦିର ପାଖାପାଖି, ଟିକେ ଦୂରରେ ରଖିଛି, କାହିଁକିନା ମୋତେ ପୁଣି ରିଟର୍ଣ୍ଣ କଲା ବେଳକୁ ଗାଡ଼ିଟା ନେବା ପାଇଁ ବହୁତ ସୁବିଧା ହେବ ବୋଲି। ଯେହେତୁ ଗହଳି ବେଶୀ ନାହିଁ, ଚେଷ୍ଟା କରିବି ପୁରା ଏଣ୍ଡ ଟୁ ଏଣ୍ଡ ପୁରା ସବୁକିଛି ଭଲ ଭାବରେ ଦେଖାଇବା ପାଇଁ। ହୁଏତ ଭିଡ଼ିଓ ଅପଲୋଡ଼ କଲାବେଳକୁ ମୋର ଟିକେ ଲେଟ୍ ହେଇଯିବ, କାହିଁକିନା ଆଜି ହେଇଗଲା ବୁଧବାର, ମୋତେ ପୁଣି ଭିଡ଼ିଓ ଅପଲୋଡ଼ କଲାବେଳକୁ ମେ ବି ଚେଷ୍ଟା କରିବି ଶୁକ୍ରବାର ଭିତରେ ଅପଲୋଡ଼ କରିବା ପାଇଁ। ଯଦି ନ ହେଇପାରିଲା ତାହେଲେ ଶନିବାର ରବିବାର ଭିଡ଼ିଓ ଆସିବ। ଆଉ ଯେଉଁମାନେ ଅଲରେଡ଼ି ଆସିକି ବୁଲିକି ଯାଇଛନ୍ତି, ସେମାନେ ଆଉଥରେ ମୋ ଭିଡ଼ିଓକୁ ଦେଖି ଦେଖି ମାଇଣ୍ଡକୁ ରିଫ୍ରେଶ୍ କରିନେବେ, କେମିତି ଆସିଥିଲେ, କ'ଣ କରିଥିଲେ। ବଟ୍ ଆଉ ଯେଉଁମାନେ ଆସିନାହାନ୍ତି ବାଲିଯାତ୍ରା ବୁଲିବା ପାଇଁ, ତାଙ୍କମାନଙ୍କ ପାଇଁ ବହୁତ ବଢ଼ିଆ ଯେ ଆପଣମାନେ ଘରେ ବସିକି ଆରାମସେ ମୋ ଭିଡ଼ିଓ ଦେଖିକି ପୁରା ବାଲିଯାତ୍ରାର ମଜା ନେଇପାରିବେ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆଉ ମୁଁ ଚାଲିଲି। କିଛି ସମୟ ବୁଲାବୁଲି ପରେ ବର୍ତ୍ତମାନ ଆସି ପହଞ୍ଚିଗଲେ ଆମର ଏ ଦୋଳି ପାଖରେ, ଯେଉଁଟାକି ସବୁ ଯାତ୍ରା ମହୋତ୍ସବର ଗୋଟେ ବହୁତ ଆକର୍ଷଣୀୟ ଜିନିଷ। ଏଇ ଯେଉଁ ଦୋଳିଟା ଆପଣମାନେ ଦେଖୁଛନ୍ତି, ଇଚ୍ଛା ତ ହେଉଛି ବସିବା ପାଇଁ, କିନ୍ତୁ ନାଇଁ ରେ ବାବା, ପୁରା ଖତରନାକ ହେଇଛି। ବାବରେ, କ'ଣ ବୁଲୁଛି, ପୁରା ରାଉଣ୍ଡ ଉପରେ ରାଉଣ୍ଡ ବୁଲୁଛି ଖାଲି। ଏଥିରେ ତ ବସି ହେବନି ବିଲକୁଲ ବି ନୁହେଁ। ମୁଁ ଭାବୁଥିଲି ଗହଳି ହେବନି, ବଟ୍ ଏଠି ଆସିକି ଦେଖିଲି ଯେ ବର୍ତ୍ତମାନ ଅଲରେଡ଼ି ମାନେ ଲୋକ ଅଛନ୍ତି, ଏମିତି ନାହିଁ କି ଟୋଟାଲ୍ ଖାଲି ଅଛି, ବଟ୍ ଚଳିବ, ନର୍ମାଲ୍ ଗହଳି ଅଛି। ଥଣ୍ଡାରେ ଟିକେ ଆଇସ୍କ୍ରିମ୍ ଖାଇଦେଉଛୁ। ଏଇଟା ହେଇଗଲା ଆମର ପଲ୍ଲୀଶ୍ରୀ ମେଳା, ଆଉ ତା ଭିତରର ଦୃଶ୍ୟ ହେଇଗଲା କିଛି ଏମିତି। ଭାଇଙ୍କର ଗୋଟେ ନୂଆ କଳା ଏଇଟା, ଷ୍ଟାଚୁ ହେଇକି ଠିଆ ହେଇଛନ୍ତି ଦେଖନ୍ତୁ। ଟଙ୍କ ପାଣି ଷ୍ଟଲ୍। ତ ଟଙ୍କ ପାଣି ନେଇ ଆସିଲେ ଦୁଇଟା, ଆର ପ୍ରାଇସ୍ ହେଉଛି 20 ଟଙ୍କା। ଦେଖିବା ଗୋଟେ ମାନେ ଗୋଟେ ବୋଟଲକୁ 20 ଟଙ୍କା। ତ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଜଲଜିରା ପଡ଼ିଯାଇଛି ବୋଧେ ନା କ'ଣ? ଜଲଜିରା ଭଳିଆ ଟିକେ ଟିକେ ଲାଗୁଛି, ବଟ୍ ଚଳିବ।
ଏଇ ଇନଫିନିଟି ୱାର୍ଲଡରେ ଥିଲା ପ୍ରାଇସ୍ ତାଙ୍କର 150 ଟଙ୍କା, କିନ୍ତୁ ବେପାର ବୋଧେ ହେଲାନି, ଏବେ ପ୍ରାଇସ୍ କରିଦେଇଛନ୍ତି 100 ଟଙ୍କା।
ପତ୍ରପୋଡ଼ା 100, ରୋଲ ହେଉଛି 120। କେମିତି ଲାଗୁଛି? ଭଲ ଲାଗୁନି? ଟେଷ୍ଟ ଭଲ ଅଛି। ଠୁଙ୍କା ପୁରୀ ସେପଟେ ଖାଇକି ଯିବା। ଏଠି ଗହଳିରେ ଏଠି ଲାଇନରେ ଛିଡ଼ା ହେଇକି କିଏ ଆଣିବ ଯାଇକି? ପତ୍ରପୋଡ଼ାଟା ଟିକେ ଟେଷ୍ଟ କରିବା। ଗୁଣ୍ଡ କରିଦେଇଛନ୍ତି ପୁରା, ମାତ୍ର 2 ପିସ୍ ଚିକେନ ଗୁଣ୍ଡ କରିଦେଇଛନ୍ତି। ପତ୍ରପୋଡ଼ାଟା ଲସ୍ ଯାତ୍ରା, ଆଉ କ'ଣ କରିବା। ଅଲମୋଷ୍ଟ ତ ଅଧା ଅଧି ବୁଲି ସାରିଲାଣି, ଖାଇବା ପିଇବା ଟିକେ ହେଇଗଲା। ଆଉ ଏବେ ଟିକେ ଏଇ ଲାଇଟ୍ ଶୋରେ ଫଟୋ ଟିକେ ଉଠେଇବା। ଏଇ ଜାଗାଟା ଆକ୍ଚୁଆଲି ବେଶୀ ଟିକେ ଭଲ ଲାଗୁଛି, କାହିଁକିନା ଏଇ ଲାଇଟ୍ ଗୁଡ଼ାକ ସବୁ ରହିଛି, ମାନେ ଆକ୍ଚୁଆଲି ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଆଜି ବି ଲୋକ ବେଶୀ ନାହାନ୍ତି, ଦେଖିପାରୁଥିବେ ପୁରା ଅଳ୍ପ ଅଳ୍ପ ଲୋକ ଅଛନ୍ତି, ବେଶୀ ଗହଳି ବି ନାହିଁ। ତ ଆରାମସେ ସବୁ ଜାଗାରେ ଭଲସେ ଟିକେ ବୁଲିବାକୁ ଭଲ ଲାଗୁଛି। ଯିବା ଟିକେ ଲାଇଟ୍ ଫାଇଟ୍ରେ ଫଟୋ ଉଠେଇଦେବା, ତାପରେ ବାହାରିବା। ଆଉ ସେଠି କ'ଣ ଲାଇଟ୍ ଶୋଟା ହବ କେତେବେଳୁ?
9ଟା ଭିତରେ।
9ଟା ଭିତରେ? 9ଟା ଭିତରେ ମାନେ ଏକ୍ଜାକ୍ଟ 9ଟା ନା 9ଟା ପୂର୍ବରୁ ହେଇଯିବ?
9ଟା ଭିତରେ, ମାନେ କଲେକ୍ଟର ଅର୍ଡର ଆଣିବା ପାଇଁ ଯାଉଛନ୍ତି ନା, କଲେକ୍ଟର ଆସିଲେ।
ଆଚ୍ଛା, ହଉ ଭାଇ, ଧନ୍ୟବାଦ। ବର୍ତ୍ତମାନ ଏଇଠି ଗୋଟେ କ'ଣ ଲାଇଟ୍ ଶୋ ହେବ, ସେ କ'ଣ ଭାଇଙ୍କୁ ପଚାରୁଥିଲି, ଭାଇ କହିଲେ କଲେକ୍ଟର ପାଇଁ ପରମିସନ୍ ପାଇଁ ଯାଇଛନ୍ତି, ମାନେ 9ଟା ଭିତରେ କେବେ ଗୋଟେ ଷ୍ଟାର୍ଟ ହେଇଯିବ, 9ଟା ଭିତରେ। ଏ ତ ବର୍ତ୍ତମାନ ମୁଁ ଯାଉଛି ଟିକେ ବୁଲାବୁଲି କରିକି ପଳେଇ ଆସିବି। ଆଉ 9ଟା ଭିତରେ ଆସିକି ଆଉ ଟିକେ ପରେ, ବର୍ତ୍ତମାନ ହେଇଛି 8:15, ମେ ବି 8:30, 8:45 ବେଳକୁ ଷ୍ଟାର୍ଟ ହେଇଯିବ। ତ ଆଉ 10-15 ମିନିଟ୍ ଟିକେ ବୁଲାବୁଲି କ'ଣ କରିଦେଇକି ପଳେଇ ଆସିକି ଏଠି ଆସି ପହଞ୍ଚି, ଆଉ ତାପରେ ଲାଇଟ୍ ଶୋଟା ଦେଖିବା ଆଜି। ଆଉ ଯୁଆଡ଼େ ତ ଖୋଲା ଟିକେ ରହିଲା, ପଶିଗଲେ। ଆଉ ବର୍ତ୍ତମାନ ମୁଁ ଗୋଟେ ଜିନିଷ ନେଇ ଆସିଛି, ଓଡ଼ିଆରେ କହନ୍ତି ବମ୍ବେ ଲଡ଼ୁ, ଆଉ ଇଂଲିଶରେ କ'ଣ କୁହନ୍ତି କଟନ୍ କ୍ୟାଣ୍ଡି। ତ ବର୍ତ୍ତମାନ କଟନ୍ କ୍ୟାଣ୍ଡି ଟିକେ ଟେଷ୍ଟ ହେବ।
ପାଟିରେ ପଡ଼ିଲା।
ବର୍ତ୍ତମାନ ସାମ୍ନାରେ ଯେଉଁ ଲାଇଟ୍ ଗୁଡ଼ା ଜଳୁଛି, ଆପଣମାନେ ଦେଖନ୍ତୁ, ଏଠି ରହିଛି 400ଟା ଡ୍ରୋନ୍।
ଠିକ 9ଟା ବେଳକୁ।
ମାନେ ମୁଁ ଭାବିନଥିଲି ଡ୍ରୋନ୍ ଗୁଡ଼ାକ ଏମିତି ଉପରକୁ ଯିବ ଆଉ ଗୋଟେ ଲାଇଟ୍ ଶୋ ହେବ ବୋଲି। ମୁଁ ଭାବୁଥିଲି ନର୍ମାଲ ଗୋଟେ କ'ଣ ଲାଇଟ୍ ଶୋ ହେବ। ତ ଚାଲନ୍ତୁ ଦେଖନ୍ତୁ।
ବୁଲବୁଲା ଦେଖୁଛୁ, କେମିତି ଲାଗୁଛି? ଦେଖ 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 ଦେଖ।
ରେକର୍ଡିଂ ମାରିଦେ।
ତଳ
ମାରିଛି।
ନାଇଁ, ତଳ ଆଡୁ ଦେଖ, ତଳ ଆଡୁ, ତଳ ଆଡୁ ବସିକି ଦେଖ। ବଢିଆ ହେଇଯିବ। ହ୍ୟାଲୋ, ଏଇଠି ଡ୍ରୋନ୍ ଶୋ ପାଖରେ, ଡ୍ରୋନ୍ ଶୋ, ଡ୍ରୋନ୍ ସେଇ ଯୋଉ ଗେଟ୍ ଠୁ ଆଗେ ଆସ, ଗେଟ୍ ଠୁ ଆଗେ ଆସ,
ଦିଟା ଖାଲି ତିନିଟା ବୁଲିଲା
ଗେଟ୍ ରୁ ଆଗେଇକି ଆସ। ସେଇ ଯୋଉ ଗେଟ୍ ଟା ଏଣ୍ଟ୍ରି କରିବା ପାଇଁ, ଯୋଉ ଏଣ୍ଟ୍ରି କରିବା ପାଇଁ ଗେଟ୍ ଟା, ତାକୁ ଆଗେଇ ଯାଅ, ତାକୁ ଆଗେଇ ଯାଅ। ଭଲ। ଆରେ ସେ ଜିରାଙ୍ଗକୁ ପଶିବା ପାଇଁ ଯୋଉ ଗେଟ୍ ଟା, ତାକୁ କ୍ରସ୍ କରିକି ପଳେଇ ଆସ, ମେନ୍ ଗେଟ୍। ଜିରାଙ୍ଗ ଭିତରକୁ ପଶି ଯାଇଛ?
ଡ୍ରୋନ୍ ଏଥିରେ ଉପରେ ଗୋଟେ ରେକର୍ଡିଂ।
ତାହେଲେ ମେନ୍ ରୋଡରେ ଆଗକୁ ଆସ,
ଦେଖ ଦେଖ।
ଜଲ୍ଦି ଆସୁନ।
ୱାଓ, ବାଲିଯାତ୍ରା 2024।
କୋଉଠି ଅଛ ବା?
ଆ ସେପଟୁ ଲେଖା ହେଇଛି।
ଜଲ୍ଦି ଆସ। ମୁଁ ତମକୁ ଦେଖିବି ନା ଉପରଟା ଦେଖିବି? ହ୍ୟାଲୋ, କୋଉଠି ଅଛ?
ସେପଟକୁ ରହିଲା, ଆମେ ଓଲଟା ପଟେ ରହିଗଲୁ।
ଗେଟ୍ ପାଖକୁ ଆସ, ବାଉଁଶଟା ବନ୍ଧା ହେଇଛି ସେଇ ପାଖକୁ ଆସ।
ହଁ ବା। ଓ, ଏଇଟା ତାର ସିମ୍ବଲଟା।
ଦେଖ, ବୋଟ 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 ବୋଟ। କୋଉଠି ଅଛ ବା? ଆରେ କୋଉଠି ଅଛ?
ବୋଟ ଚାଲୁଛି ପାଣିରେ।
ଆରେ ସେଇଠୁ ଆଗକୁ ଆସ। ଦେଖ ଦେଖ ଦେଖ।
ଏଇଟା କଣଟା?
ଆରେ ଗେଟ୍ରେ ଆହୁରି ଆଗକୁ ଆସୁନ। ଏଇଠି ପୁପୁ ଠିଆ ହେଇଛି, ଚଢିକି ନା ଦେଖାଯାଉନି ସେ ବାଉଁଶ ଉପରେ। ଏ ଦେଖ ଦେଖ, ଉପରକୁ ଦେଖ।
ରାମଦୋଳି।
ଲାଇଟ୍ ପାଖରେ ଆମେ ସେ ଲାଇଟ୍ ପୋଷ୍ଟ ପାଖରେ ଠିଆ ହେଇଛୁ, ଦେଖିଲ? ଠିଆ ହେଲୁ। ଉପରୁ ଦେଖ, ଉପରୁ ଦେଖ। ଏଇ ଯୋଉ ମଝିରେ ଗୋଟେ ହ୍ୱାଇଟ୍ ଲାଇଟ୍ ଟା ଲାଗିଛି, ଲ୍ୟାମ୍ପ ପୋଷ୍ଟ ଟା, ସେଇଠି ଅଛୁ ଆମେ। ଦେଖ, ଉପରକୁ ଦେଖ।
ହାତୀ ନା କଣ ଏଇଟା?
କୋଉଠି ହେଲାଣି? କୋଉଠି?
ଏଇଟା କଣଟା ଗୋଟେ?
ତା ସାମ୍ନାରେ ଗୋଟେ ଲାଇଟ୍ ଦେଖାଯାଉଛି, ହ୍ୱାଇଟ୍ କଲର, ପୁରା ଉଞ୍ଚା ଲାଇଟ୍, ସେଇଠି ଠିଆ ହେଇଛୁ। ତମେ ବାଉଁଶ ପାଖକୁ ଆସିଲ।
ଏଠି ପରଫେକ୍ଟଲି ଭିଡିଓ ହଉଛି।
ଆସ ଆସ।
ଏଇଥିରେ ଯାଉଛି କ୍ୟାପଚର ମସ୍ତ।
କେତେ ଦୂରିଆ କଲା
ନା, ସେଠି ମୋର ପୁରା ଫୁଲ ହେଇଛି।
ସବୁ ଲାଇଟ୍ ଗୁଡା ଲାଗିଛି, ଗୋଟେ ଲାଇଟ୍ ପୋଷ୍ଟରୁ ଆଉ ଗୋଟେ ଲାଇଟ୍ ପୋଷ୍ଟ ଅଛି।
ଏଇଟା ହେଲା କାର।
ହଁ, ରଥ। ଗୋଟେ ଲାଇଟ୍ ପୋଷ୍ଟ ଆଉ ଗୋଟେ
କୋଉଠି ଲେଖାଯାଉଛି?
ଓମଫେଡ ଲେଖା ହେଲା। ପୁଅକୁ ଦେଖିପାରୁନ?
ଏଇଟା ହେଲା ଏ ବେବି ଦେଖ, ବେବି।
ଶୋଟା ଦେଖାଯାଉଛି ତମକୁ? ଦି ତିନିଟା ଆଉ କୋଉଠି ହଉଛି? ମୁଁ ଅଛି କଟକ ଇନ୍ କଟକ ଭିତରେ। ହଁ, ପୁରା ସେଇ ଡ୍ରୋନ୍ ଶୋ ଯୋଉଠି ହଉଛି ସେଇଠି ପାଖରେ ପାଖରେ ଆଉ ଅଛି ଓଡ଼ିଶା ମ୍ୟାରିଟାଇମ୍ କଲଚର ତାର ଷ୍ଟଲ୍।
ଡ୍ରୋନ୍ ଶୋଟା ଯେଉଁ ହେଲା ଭାଇ, ପୁରା ଲିଟରାଲି ମସ୍ତ ଲାଗିଲା। କିନ୍ତୁ ଏତିକି ମୋ ଦୁର୍ଭାଗ୍ୟ, ମାନେ ମୁଁ ବ୍ୟାକ୍ ସାଇଡ଼୍ରେ ରହିଯାଇଥିଲି। ଯଦି ଫ୍ରଣ୍ଟ ପଟେ ରହିଥାନ୍ତି, ପୁରା ଭ୍ୟୁଟା ଏକଦମ ମୋତେ ଫ୍ରଣ୍ଟରେ ଦେଖିବାକୁ ମିଳିଥାନ୍ତା। ତ ଯାହା ବି ହଉ, ପଛରୁ ଦେଖିଲି, କିନ୍ତୁ ଯାହା ବି ହଉ ଭଲ ଲାଗିଲା। କିନ୍ତୁ ଡ୍ରୋନ୍ ଶୋଟା ମାନେ ମୁଁ ଏକ୍ସପେକ୍ଟ ହିଁ କରିନଥିଲି ଏମିତି ଡ୍ରୋନ୍ ଶୋଟା ହେବ ବୋଲି। ବେପାର କେତେ ଚାଲିଛି ମଉସା? 50 ଟଙ୍କା ଆମ ଗାଁରେ ନା ଆଉ କୁଆଡ଼େ 50।
ସୁଭାଶିଷ ମହାନ୍ତି, ମକରବାଗ, ମକରବାଗରୁ ଆସିଥିବା ସୁଭାଶିଷ।
ନାଇଁ, ମୁଁ ଏଇଠି ଅଛି ଭାଇ। ବୋଟ୍ ଦୋଳିରେ ମୁଁ ପୁରା ପଳେଇ ଆସିଛି ପୁରା, ମାନେ ଦେଖନ୍ତୁ, ମାନେ ବୋଟ୍ର ପୁରା ଶେଷଟା, ଶେଷରେ ଆସିକି ଅଛି, ହେଲା କି? ମାନେ ଶେଷଟା କ'ଣ ହୁଏ ନା, ପୁରା ଉପରକୁ ଯିବ, ପୁରା ଉପରୁ ତଳକୁ ଆସିବ। ତ କେହି ବସିବା ପାଇଁ ଡରୁଥିଲେ, ମୁଁ ଆସିକି ବସିଛି। ଦେଖାଯାଉ କ'ଣ ହେଉଛି। ଲୋକ ବେଶୀ ନାହାନ୍ତି, ଅଳ୍ପ କେତେ ଜଣ ଅଛନ୍ତି। ଆଉ ଦୋଳିଟା ଷ୍ଟାର୍ଟ ହେବ। ଏପଟେ ଚାଲିଛି ଆମର ବ୍ରେକ୍ ଡ୍ୟାନ୍ସ, ଆଉ ଏପଟେ ଅଛି ଆମର ରାମଦୋଳିଟା। ତ ମୁଁ ଆସିକି ବସିଛି, ସମସ୍ତେ ମୋତେ ଦେଖିକି ଭୟ କଲେଣି ମୁଁ ଏଠି ଆସିକି ବସିଛି ବୋଲି। ଦେଖାଯାଉ କ'ଣ ହେଉଛି। ମୋତେ ବି ଟିକେ ଟିକେ ଭୟ ଲାଗୁଛି, କେବେ ବସୁନଥିଲି, ଫାଷ୍ଟ ଟାଇମ୍ ଆଜି ଦୋଳିରେ। ବଟ୍ ଗୋଟେ ସାହସରେ ପଳେଇ ଆସିଛି ବସିବା ପାଇଁ ଶେଷ ଇଏରେ। ଏତେ ରିସ୍କ ନେବା କଥା ନା। ଆକ୍ଚୁଆଲି ବେଲ୍ଟ ଗୋଟେ ଗୋଟେ ରହିବା କଥା, କାହିଁକିନା ଯେତେବେଳେ ଉପରକୁ ଯିବ ଏଇଟା ଆଇଦର ଖସି ବି ପାରେ, ମାନେ କିଛି ବି ହେଇପାରେ। ତ ବେଲ୍ଟ ଗୋଟେ ଦେବା କଥା। ହଁ, ଏଣ୍ଡରେ ବସିଛନ୍ତି ନା? ସେପଟେ ଏଣ୍ଡରେ ଦୁଇ ଜଣ ବି ପିଲା କିଏ ବସିଛନ୍ତି, ଏପଟେ ଏଣ୍ଡରେ ମୁଁ ଏକୁଟିଆ। ଦେଖାଯାଉ। ବର୍ତ୍ତମାନ ମୋ ଦୋଳି ଷ୍ଟାର୍ଟ ହେଇଗଲା। ଉଠିଲା ରେ।
ଉଠିଗଲା ଭାଇ। ନତଦା, ଆଉ ଗାଁ ଟୋକା ସବୁ କୋଉଠି ଅଛନ୍ତି? ହଁ, କିଏ ଅଛି? ହଁ, ଛୋଟା ଛୋଟା ଅଛି କି ସାମ୍ନାରେ?
ହଳଦିଆ ଜରିଟା
ହଁ, ଏ ବେଲୁନୁ। ମୁଁ ପୁରା ବସିଥିଲି ସେ ଲାଷ୍ଟ। ଓ ଭାଇ, ପୁରା ଉଲ୍ଟି ଯାଉଛି।
ଯେଉଁମାନେ ଟିକେଟ୍ ନେଇକି ଆସନ୍ତୁ। ଯେଉଁମାନେ ଆଜ୍ଞା ଟିକେଟ୍ କରିନାହାନ୍ତି, ସେମାନେ ଲାଇନ୍ ଭିତରକୁ ଆସନ୍ତୁ ନାହିଁ।
ଗୋଟେ ଦୋଳି ପରେ ଆଉ ଗୋଟେ ଦୋଳିକୁ ପଳେଇ ଆସିଲି। ବର୍ତ୍ତମାନ ଖେଳ ହବ ବ୍ରେକ୍ ଡ୍ୟାନ୍ସ। ଆମ ଗାଁର ସେ ଦାଦା ଜଣେ ଦେଖା ହେଲେ, କାଉଣ୍ଟରରେ ସେ ହିଁ ବସିଥିଲେ। ଆଉ ମୁଁ ଆସିଲି ବର୍ତ୍ତମାନ ଏଇଠି ଆମରି ଗାଁ ଦୋଳିରେ ନିଜେ ବସିକି ଯିବି। ଆଉ ଏଇ ଯେଉଁ ବ୍ରେକ୍ ଡ୍ୟାନ୍ସ ହେଉଛି, ଏଇଟା ଆମରି ଗାଁର। ଆଉ ଯେଉଁ ଭାଇମାନେ ଆସିଥିବେ, ଖେଳିକି ଯାଇଥିବେ, କମେଣ୍ଟରେ ଜଣେଇବେ। ଏଇ ଦୋଳିଟା ହେଉଛି ଆକ୍ଚୁଆଲି ଆମରି ଗାଁର ସେ ଜଣେ ଦାଦା ହେବେ। ଏଇ ବ୍ରେକ୍ ଡ୍ୟାନ୍ସଟା ଏଇ ଯେଉଁ ରାମଦୋଳି ପାଖରେ ଅଛି, ଏଇ ଯେଉଁ ବୋଟ୍ ଦୋଳି ଅଛି ତା ପାଖରେ ଏଇ ଯେଉଁ ବ୍ରେକ୍ ଡ୍ୟାନ୍ସ ଅଛି, ଏଇଟା ହେଉଛି ଆମର ଦୋଳି। ଆଉ ଯେଉଁମାନେ ଖେଳିକି ଯାଇଛନ୍ତି ତ ବଢ଼ିଆ କଥା, ଯେଉଁମାନେ ଆସିନାହାନ୍ତି ନେକ୍ସଟ ବର୍ଷ ଆସିକି ଖେଳିକି ଯିବେ। ଆଉ ଏଇ ଦୋଳିଟା ଏଇ ଜାଗାରେ ହିଁ ପଡ଼େ, ତ ମନେ ରଖିଥାନ୍ତୁ। ଷ୍ଟାର୍ଟ ହେଇଗଲା ଆମର ଦୋଳି। ଓ ଖାଲି ଝିକିବ ନା। ଓ ଭାଇ, କେତେବେଳେ ଯାଏଁ ଝଟକା ଏଇନା ଦେଖୁଛ? ସାମ୍ନାରେ ଆମର ମଉସା ନା ଏକୁଟିଆ ବସୁଛନ୍ତି, ଚିଲଉଛନ୍ତି ଅଲଗା ପ୍ରକାର। ଏଇ ମଉସା। ହଉ, ସଇଲା। ଓହୋ, 2ଟା ଦୋଳି ଖେଳିଲି, ପଇସା ପୁରା ଅସୁଲ, ମଜା ଆସିଗଲା। କିନ୍ତୁ ଯାହା ବି କୁହ, ଆଉ ବାଲିଯାତ୍ରା ଆସିକି ଯଦି ଥରେ ଭାଇ ଦୋଳି ନ ଖେଳିଛ, ତାହେଲେ ମଜା କ'ଣ? ବର୍ତ୍ତମାନ ଆମ ଗାଁର ଆଉ ଗୋଟେ ସାଙ୍ଗଟେ ମୋର ଏଠି ଗୋଟେ ଫାୟାରିଂ ଦୋକାନ ଦେଇଛି, ବେଲୁନ ଫୁଟା ଦୋକାନ। ଯାଉ ତା ପାଖକୁ, ବର୍ତ୍ତମାନ କଥା ହଉଛି ହେଲା। ଏକୁଟିଆ ହେଇଛି, ଆଉ କିଏ ଆସିବ? ନାଇଁ, କେହି ଆସିନାହାନ୍ତି। ଚାଲିଛି ବେପାର ମୋର।
କାହାକୁ ଗୋଟେ ଆଣିକି ଆସିବା ଲୋକ ଚଣ୍ଡି ଚାମଟା ତମ ପଛରେ ଆଇଥିବ।
ନାଇଁ, କେହି ଆସିନାହାନ୍ତି, ଏକୁଟିଆ ହେଇଯିବା। କିଏ କଣ ହେଲା? ନା, ଆଇଛୁ ଘରୁ ସବୁ ଆଇଛୁ। କିଏ? ନା, ମୁଁ ଖାଇବିନି କିଛି, ଖାଇବିକି ଆଇଲଣି। ନାଇଁ, କିଛି ନାହିଁ, ଖାଇକି ପଳେଇବି। ଲେଟ୍ ହେଲାଣି, ରାତି 10ଟା ହେଲାଣି, 10:30 ହେଲାଣି। କାକା, ଆମେ ଟିକେ ବନ୍ଧୁକ ଫୁଟେଇବୁ। ଡିଙ୍ଗ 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 ଡିଙ୍ଗ। ଗୋଟେ ହାତରେ ଫୁଟେଇବ ଟି? ଗୋଟେ ହାତରେ ରହ ଭାଇ, ଏ ବାଜିବ ନା ନାଇଁ? ଫୁଟିଲା, ମୁଁ ଏଇଟା ଜାଣିପାରିଲି, ଟେକି ପାରୁନି ମୁଁ ଗୋଟେ ହାତରେ ବନ୍ଧୁକଟା ଫୁଟେଇବି କଣ? ରହ, ମୁଁ ଏଇଟା ପୁରା ସୁଟିଂଟା ପୁରା ଭଲସେ କରିବି। ପୁରା ଚିନ୍ତାରେ ଫୁଟିଯିବେ। ହଉ, ମୁଁ ଯାଉଛି। ଆଉ କିଏ ଅଛି ଆମର? କିଏ? କୋଉଠି ଗାଣ୍ଡୁଦା? ବାପିନ ବି ଅଛି। କୋଉଠି କହିଲୁ ମତେ? କୋଉ ଦୋଳି? କୋଉଟା? ଏଇ ଟଙ୍ଗା, ସେ ଟଙ୍କାଟି ଯାଇକି ଏଇ କୋଉ ଦୋକାନ ଏଇଠି? ଏଇ ଯାଉଛି, ତା ପାଖକୁ ଯାଉଛି। ଆଉ କଣ? ମୁଁ ଏକୁଟିଆ। ଆଁ କାରରେ ଆଇଛି ବା, ଏଇ ଯୋଉ ଘରୁ ଆଇଛି ସବୁ। ଆଜି ହେଲ ଆଜ୍ଞା। ପ୍ରଥମରୁ କିଏ ଥିଲା? ପ୍ରଥମରୁ କିଏ ଥିଲା ଏଠି?
ତମର ବାଘ ବେପାର ନାହିଁ।
ବେପାର ନାହିଁ। ଏ ବର୍ଷ କାହିଁ ଏତେ ଖାସ୍ ଲାଗୁନି, ଆର ବର୍ଷ ପ୍ରବଳ ଥିଲା।
ହେଇପଟେ ଯାହା ହେଇ ଦିଲାନା ଦୋକାନ ଟିକେ ଚାଲିଛି। ଆଉ ନହେଲେ ନାହିଁ।
ଏଇଠି ଗୋଟିଏ ଲୋକ ଆମ ଗାଁର ବସିଛନ୍ତି। ହଁ, ଚାଲୁ।
ସାଙ୍ଗେ ସାଙ୍ଗେ ଆଇଲି ଟ୍ରେନରେ।
ହଁ।
ଭଦ୍ରକ ଟ୍ରେନ ଆଇଲି।
ଓ ହେ, ଭଦ୍ରକ ଟ୍ରେନ ପଳେଇଲା କି? ବଢିଆ। ଆଉ ଆଉ କୁଆ ହେଲେ ସବୁ?
ଆଉ ଡିଲିଆର ଗାଣ୍ଡୁଆର ସେ ସେପଟେ ଅଛନ୍ତି।
ତାଙ୍କୁ ତ ଦେଖା ହେଇକି ଆଇଲି।
ଆଉ କିଏ? ଆମ ତ ତିନି ଜଣ ସେଠି ଦୁଃଖା।
ହଁ।
ଟିକେ ଆମ ଗାଁରେ ଆଉ ଜିଲୁ ତ ସେଇଠି ଗାଣ୍ଡୁ ପାଖେ।
କାଇଁ, ମୁଁ ତ ଦେଖିଲିନି ତାକୁ।
ଗାଣ୍ଡୁ ଦେଖିଲୁ?
ଆଉ ଗାଣ୍ଡୁ ତ ପୁଣି କୋଉଠି ରହିଲା?
ସେ ମଝିରେ ଲଗେଇଛି।
କୋଉ ଜାଗାରେ?
ଏ ଗଳି।
ହଁ।
ଏ ଗଳିରେ ଆରପଟ ଗଳିରେ ସେ ମଝିରେ ଅଛି।
ଦେଖେ, ମୁଁ ଖୋଜି।
ଟାଙ୍କିଟା ଅଛି।
ଆଚ୍ଛା, ହଉ, ମୁଁ ଖୋଜେ। ହଁ, ଆଚ୍ଛା, ହଉ ଚଲ ତମେ, ମୁଁ ଚାଲିଲି। ହଁ, ଗାଁକୁ ପଳେଇବା ଆଜି। ତମେ ଯିବ ଗାଁକୁ? କିଏ?
ସେ ବାଇକ୍ ଆଣିକି ଆଇଛି, ବାଇକ୍ ଆଣି ମୁଁ ଆଇଛି, ମୁଁ ଆଜି ଆଇଲି ବା। ସିଏ ମୁଁ ଆଇଲି, ସେ ଯିବେ।
ତମେ ରହିବ ଆଜି? ହଉ, ଗାଁର ବହୁତ ସାରା ଲୋକଙ୍କୁ ଦେଖା ହେଇଗଲା, ସବୁ ଦୋକାନ ଦେଇଛନ୍ତି। ଆଉ ଜଣେ ଦି ଜଣେ କିଏ ରହିଗଲେ। ଗାଣ୍ଡୁ ଦାଦା, ତାକୁ ଟିକେ ଖୋଜିବି ଯାଉଛି, ଯଦି ମିଳିଗଲା ତ ଭଲ କଥା, ନହେଲେ ନାହିଁ ଚାଲିଲି। କିନ୍ତୁ ତାଙ୍କୁ ଖୋଜିବାକୁ ଚେଷ୍ଟା କଲି, କିନ୍ତୁ ତାଙ୍କୁ ପାଇଲିନି, ନହେଲେ ତାଙ୍କୁ ବି ଦେଖା ହେଇଯାଇଥାନ୍ତା। ଆଉ ଏବେ ଟାଇମ୍ ନାହିଁ, ଆଜିକି ସମୟ ହେଇଗଲା କେତେ, 10:30, 11ଟା ବାଜିବ। ଭାଇ, ମୁଁ ଚାଲିଲି ଘରକୁ, ଲେଟ୍ ହେଇଯିବ ବହୁତ, ଅଲରେଡ଼ି ଲେଟ୍ ହେଇଗଲାଣି। ତ ବର୍ତ୍ତମାନ ମୋର ବାଲିଯାତ୍ରା ବୁଲାବୁଲି ସରିଗଲା କମ୍ପ୍ଲିଟଲି, ଆଉ ଚାଲି ଚାଲି ପୁରା ଗୋଡ଼ ହାତ ଦରଜ, ଆଉ ପେସେନ୍ସ ନାହିଁ। ବର୍ତ୍ତମାନ ଆସିକି ପହଞ୍ଚିଗଲି ମୁଁ ଗାଡ଼ିର ଯେଉଁ ଜାଗାରୁ ଭିଡ଼ିଓ ଷ୍ଟାର୍ଟ କରିଥିଲି ସେଇ ଜାଗାରେ ହିଁ, ଗାଡ଼ି ପାଖରେ। ବର୍ତ୍ତମାନ ବାହାରିବା, ଘରକୁ ଯିବା, ଆଉ ଜମା ବି ଲେଟ୍ କରିବାନି। ବହୁତ ଚେଷ୍ଟା କରିଛି ସବୁ ଜିନିଷ ବୁଲେଇକି ଦେଖିବା ପାଇଁ, ବଟ୍ କିଛି ବି ଜିନିଷ ରହିଯାଇଛି ଯେଉଁଟାକି କମେଣ୍ଟରେ ମୋତେ ଜଣେଇବେ ଯଦି କିଛି ଭଲ ଭଲ ଜିନିଷ ଆଉ ଛାଡ଼ି ଦେଇଛି ମୁଁ। ବଟ୍ ମୁଁ ଚେଷ୍ଟା କରିଛି ସବୁ କିଛି ଜିନିଷ ପ୍ରାୟ କ୍ୟାପଚର୍ କରିବା ପାଇଁ। ତ ଏନିୱେଜ୍, ତ ଏଇଟା ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଇବା ପାଇଁ। ଏଇଟା ହେଉଛି ମୋର ବାଲିଯାତ୍ରା ଗୋଟେ ସ୍ମୃତି। ଏଇଟା ହେଉଛି ସିଂହ, ରହିବ ମୋର ଗାଡ଼ି ପଛ ପଟେ। ଭିଡ଼ିଓଟିକୁ ଆଜି ପାଇଁ ତାହେଲେ ଏଇଠି ଏଣ୍ଡ କରିବା। ଦେଖା ହେବ ପୁଣି ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହିଲି, ଜୟ ଜଗନ୍ନାଥ।